ନିଜ ଘରୁ ଚୋରି କରି ଫେରାର ହୋଇଯାଇଛି ବୋହୂ। ଭିଣେଇ ଓ ନିଜ ଦାଦା ପୁଅର କଥାରେ ପଡ଼ି ନିଜ ଘରୁ ବୋହୂ ଜଣକ ଚୋରି କରିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ରାଉଳଖୁଣ୍ଟା ଗ୍ରାମର ରମେଶ ମଳିକର ବୋହୂ ମମତା ମଳିକ ନିଜ ଦାଦା ପୁଅ ଭାଇ ଓ ଭିଣେଇଙ୍କର କୁଚକ୍ରାନ୍ତର ଶିକାର ହୋଇ ସ୍ୱାମୀ ବିଜୟ ମଳିକ କାମ କରିବାକୁ ଯାଇଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଘର ପାଖରେ ରହିଥିବା ଶ୍ୟାମସୁନ୍ଦରପୁର ବଜାରକୁ ମେଡିସିନ ଆଣିବା ପାଇଁ କହି ସାଙ୍ଗରେ 2 ଲକ୍ଷ ଟଙ୍କା ଓ ଘରର ବହୁ ମୂଲ୍ୟବାନ କାଗଜପତ୍ର ସହ ଗହଣା, ଏମିତିକି ସ୍ୱାମୀ ବିଜୟଙ୍କର ଆଧାର କାର୍ଡ ଓ ଭୋଟର କାର୍ଡ ପ୍ରଭୃତି ମୂଲ୍ୟବାନ ସାମଗ୍ରୀ ଧରି ନିଜ ବାପଘର ମଦନ ମଳିକଙ୍କ ଘରକୁ ପଳାଇଯାଇଥିଲା।
ଆମେ ଘର କେହି ନଥିବାରୁ ଆଉ ସାନ ଭଉଣୀଟା ଥିଲା ଆଉ ମୋ ସ୍ତ୍ରୀ ଥିଲେ। ସ୍ତ୍ରୀ ଯେତେବେଳେ ଥିଲେ, ସାନ ଭଉଣୀକି ଟିଏଲ ଯାଇଥିଲା। ସାନ ଭଉଣୀ ଟିଏଲ ଯେତେବେଳେ ସାନ ଭଉଣୀ ଅଛି, ଇଏ ଘରୁ ବାହାରି ପୁରାକି ବ୍ୟାଗ ପତ୍ର ନେଇକି ଟିଏଲ କତିରେ କହିକି ଗଲା ଭଉଣୀକି ଯେ ମୁଁ ଯାଉଛି ବଜାର ଯାଉଛି ଔଷଧ ଆନତେ। ଔଷଧ ଆନତେ କହି ମୋ କାମରୁ ଫେରିଲା ବେଳେ ଗୋଟେ ବେଳେ ଏତେ ଟାଇମ୍ ହେଲା, ଏତେବେଳେ କନି ଫୋନ୍ କଲା ବେଳକୁ ଫୋନ୍ ଉଠେଇଲେନି। ଯାଇକି ସନ୍ତରାଗଡ଼ିଆ ଆମ ବଜାର ଏକା ଖୋଜିଲି, ମେଡ଼ିସିନ ଷ୍ଟୋର ଏକା ନ ପାଇଲା ହେତୁ ଚାରିଆଡ଼େ ଖୋଜିନି। ମୁଁ କହିନି ରିଲେଟିଭ୍ ଘରକୁ ଏକା ଯାଇଥିଲି ଭଉଣୀ ଏକା। ଚାରିଆଡ଼େ ପଚରା ସାରିଲା ପରେ ମୋ ସାନ ଭାଇକି କହିନି ତାଙ୍କ ଘରକୁ ଫୋନ୍ କରତେ ସଞ୍ଜବେଳକୁ। ସଞ୍ଜବେଳକୁ ଫୋନ୍ କଲାବେଳକୁ ତାଙ୍କର ଭାଷା କହୁଛନ୍ତି, ଏକରେ ଅସଭ୍ୟ ଭାଷା କହୁଛନ୍ତି। ଆଉ ଆମ ଘରୁ 2 ଲକ୍ଷ ଟଙ୍କା ନେଇଛନ୍ତି, ଆଉ ସାନ ଭଉଣୀ ନେଇକି ତା ବାହାଘର ପାଇଁ ଲକ୍ଷେ ଟଙ୍କାର ଗହଣା କିଣିକି ରଖିଥିଲେ ତାକୁ, ଆଉ ଆମର ଦରକାରୀ କାଗଜପତ୍ର ସବୁ ଡକୁମେଣ୍ଟ ସବୁ ନେଇକି ପଳେଇଛନ୍ତି। ଆମେ ଏବେ ଯାଇକି ନୀଳଗିରି ଥାନାରେ ଦ୍ୱାରସ୍ଥ ହବା।
ସ୍ତ୍ରୀ ନ ଫେରିବାରୁ ସ୍ୱାମୀ ବିଜୟ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ତେବେ ସନ୍ଧ୍ୟାରେ ଶ୍ୱଶୁର ରମେଶ ମଳିକ ନିଜ ଘରବାଡ଼ି ବିକ୍ରି କରି ରଖିଥିବା 2 ଲକ୍ଷ ଟଙ୍କାକୁ ଉଧାର ପଇସା ଦେବା ପାଇଁ ଖୋଜିଥିବା ସମୟରେ ଟଙ୍କା ନ ମିଳିବାରୁ ରମେଶଙ୍କର ସାନ ପୁଅ ତାଙ୍କ ଭାଉଜ ମମତାକୁ ଫୋନ୍ କରିଥିଲେ। ଭାଉଜ ଫୋନ୍ ନ ଉଠାଇବାରୁ ସ୍ୱାମୀ ବିଜୟ ଶ୍ୱଶୁର ଘରକୁ ଫୋନ୍ ମାଧ୍ୟମରେ ଏସବୁ କଥା ନିଜ ଶଳା ଜୟନ୍ତଙ୍କୁ କହିଥିଲେ। ହେଲେ ଶଳା କିଛି ନ ବୁଝି ଓଲଟି ଭିଣୋଇ ବିଜୟଙ୍କୁ ଗାଳି କରିବା ସହିତ ତାଙ୍କ ପରିବାରକୁ ଗୁଣ୍ଡା ଲଗାଇ ମାରିଦେବେ ବୋଲି ଧମକ ଦେଇଥିଲେ। ଆଜି ସକାଳେ ନୀଳଗିରି ଥାନାରେ ଶ୍ୱଶୁର ରମେଶ ନିଜ ବୋହୂ ମମତା ମଲ୍ଲିକ, ସମୁଦି ମଦନ ମଲ୍ଲିକ ଓ ତାଙ୍କ ଭାଇ ଜୟନ୍ତ ମଲ୍ଲିକ, ନଣନ୍ଦ କନକ ମଲ୍ଲିକ, ଭିଣୋଇ ଧୁସା ମଲ୍ଲିକଙ୍କ ନାଁରେ ଏତଲା ଜାହିର କରିଛନ୍ତି। ଏବଂ ରମେଶଙ୍କ କହିବା ଅନୁଯାୟୀ ସେ ବାରମ୍ବାର ବୋହୂ ମମତାଙ୍କୁ ବିଭିନ୍ନ ପ୍ରକାର କୁଚକ୍ରାନ୍ତ କରି ତାଙ୍କ ପରିବାରରେ କଳହ ମଧ୍ୟ ସୃଷ୍ଟି କରୁଥିଲେ। ଫଳରେ ସେମାନଙ୍କୁ ଅତି କଠୋରରୁ କଠୋର ଦଣ୍ଡ ଦିଆଯାଇ ରମେଶର 2 ଲକ୍ଷ ଟଙ୍କା ସହିତ ଘରର ମୂଲ୍ୟବାନ କାଗଜପତ୍ର ଫେରାଇବା ପାଇଁ ସେ ନୀଳଗିରି ଥାନାରେ ଗୁହାରି କରିଛନ୍ତି।
2 ଲକ୍ଷ ଟଙ୍କା ବୋଉ ହାତରେ ଦେଇଥିଲି। ବୋଉ ରଖିକି ତାପରେ ଆମେ ଘରେ ନଥିବା ଅବସ୍ଥାରେ ତା ବାପ ଘରକୁ ଫୋନ୍ କରି ଡକେଇ ମେଡ଼ିସିନ କିଣିବ ବୋଲିକି ବଜାରକୁ କହି ଆସି ଆଉ ଏଣେ ଲୋକ ତାଙ୍କ ବାପଘର ଲୋକ ଆସିକି ସେଟ ହେଇକି ବଜାର ଉପରେ ଥିଲେ। ସେଇଠୁ ଟଙ୍କାଟାକୁ ତା ନେଇକି ମାନେ ଘରକୁ ତା ବାପ ଘରକୁ ପଳେଇ ଯାଉଛି। ଆମେ ଫୋନ୍ କଲା ହେତୁରୁ ସେଇଠୁ ଅସଭ୍ୟ ଭାଷା କରିକି ଗାଳି ଦେଉଛନ୍ତି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।